ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ନରସିଂହାୟ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ହେ ନାରାୟଣ।
ହରି ହରି ବୋଲ। ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ହେ ନାରାୟଣ।
ହରି ବୋଲ ହରି ବୋଲ ପ୍ରେମ ସେ।
ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ବୋଲ ସଚିଦାନନ୍ଦ ଭଗବାନ କି ବୋଲ ନୃସିଂହ ଭଗବାନ କି ମହାପ୍ରଭୁ ନୃସିଂହ ଭଗବାନ ଆପଣମାନ ସମସ୍ତଙ୍କୁ କୋଟି କଲ୍ୟାଣ କରନ୍ତୁ।
ଜୟ। ଜୟ।
ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭରେ ମହାପ୍ରଭୁଙ୍କୁ ଆପଣମାନ ଦର୍ଶନ କରିବା ସହିତ କେତେ ଆନନ୍ଦ ସତରେ ନେଉନାହାନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କର କୋଟି କଲ୍ୟାଣ ନିମିତ୍ତ ଏ ଦାସ ସଦା ମହାପ୍ରଭୁଙ୍କ ଚରଣାର ଭିତରେ ଭିକ୍ଷା ମାଗୁଛି। ଆପଣମାନେ ସେମିତି ଆନନ୍ଦରେ ଥାନ୍ତୁ, ସୁଖରେ ଥାନ୍ତୁ। ପ୍ରତ୍ୟେକ ଦିନ ପରି ଆପଣଙ୍କର ସମସ୍ୟାର ମଧ୍ୟ ସମାଧାନ ଆପଣ କରୁଛନ୍ତି। ଆଜି କିନ୍ତୁ ଆପଣଙ୍କ ପାଇଁ ଏକ ନୀତି ବତେଇବି। ଆପଣ ଯେକୌଣସି ଜାଗାକୁ ଯାଉଛନ୍ତି, ଆପଣଙ୍କର ଯାତ୍ରା ଆରମ୍ଭ କରୁଛନ୍ତି, ଏମିତି ଏକ ଉପାୟ କରନ୍ତୁ। ଜାଣନ୍ତି, କଳା ସୋରିଷ ମାଧ୍ୟମରେ, ତିନି ଗୋଟି ତ୍ରିଶାଖା ବେଲପତ୍ର ମାଧ୍ୟମରେ ଏମିତି ଉପାୟ କରନ୍ତୁ। ଏଇ ଦୁଇଟି ମାଧ୍ୟମରେ, ତ୍ରିଶାଖା ବେଲପତ୍ର ଆଉ କଳା ସୋରିଷ, ଏଇ ଦୁଇଟି ମହା ଉପାୟ। ଏଇ ଦୁଇ ବେଲପତ୍ର ଆଉ ସୋରିଷ ମାଧ୍ୟମରେ, କଳା ସୋରିଷ ମାଧ୍ୟମରେ ଏମିତି ଉପାୟ ଆପଣ କରିବେ। ଯାତ୍ରାକୁ ଯାଉଛନ୍ତି, ଯଦି ଭଲ ସତ୍ୟ କାମରେ ଆପଣ ଯାଉଥିବେ, ଆପଣଙ୍କର ନିଶ୍ଚିତ ମଙ୍ଗଳ ହେବ, ଆପଣ ସେ କାର୍ଯ୍ୟରେ ସଫଳ ହେବେ, ନିଶ୍ଚିତ ସଫଳ ହେବେ। କ'ଣ କରିବେ, କ'ଣ ମହା ଉପାୟ କରିବେ, ନିଶ୍ଚିତ ଆପଣ ଜାଣିବେ, କିନ୍ତୁ ଶେଷ ବେଳକୁ ଜାଣିବେ। ଆସନ୍ତୁ ଯିବା ରୋଚକ ପୂର୍ଣ୍ଣ ତଥ୍ୟ। ଯୋଉଠି ଆମେ ଅଟକିଥିଲେ, ମହାପ୍ରଭୁଙ୍କର ଆଜି ବ୍ରତ ଘର, ସମସ୍ତ ଦେବତାମାନେ ଉପସ୍ଥିତ ହେଇଛନ୍ତି। ସମସ୍ତେ ଆଜି ମହାପ୍ରଭୁଙ୍କର ବ୍ରତଘର କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ବିପ୍ରମାନେ ବେଦ ଧ୍ୱନି ଅପୂର୍ବ ଭାବରେ ଘଣ୍ଟ ଘଣ୍ଟା ଶଙ୍ଖନାଦରେ ପ୍ରକମ୍ପିତ। ବୋଲ ଆନନ୍ଦ ଏକବାର। ପ୍ରଭୁ ମୋର ବିଜେ କରିଲେ, ବାଜିଲା ତାଳ ମୃଦଳ ଶଙ୍ଖ ଘଣ୍ଟା ଘଣ୍ଟା ହରି ବୋଲ। ଶଙ୍ଖ ଘଣ୍ଟ ଧ୍ୱନିରେ ପ୍ରକମ୍ପିତ ହେଲା ପତ୍ରିକା ନଗ୍ର। ସମସ୍ତେ ଆନନ୍ଦର ସହିତ ନୃସିଂହ ଭଗବାନ ଶେଷ ଦେବଙ୍କୁ ସ୍ୱାଗତ କରୁଛନ୍ତି ଯଜ୍ଞ ମଣ୍ଡପକୁ। ବୋଲ ଆନନ୍ଦ କନ୍ଦ ଭଗବାନ କି। ସମସ୍ତ ଦେବତାମାନେ ପ୍ରଭୁଙ୍କୁ ବିନମ୍ର ଭାବରେ ପ୍ରଣାମ କରୁଥାନ୍ତି। ସୂକ୍ଷ୍ମ ଶରୀରରେ ଶୂନ୍ୟ ମାର୍ଗରେ ବ୍ରହ୍ମାଦି ଦେବତାମାନେ ମହାପ୍ରଭୁ ଯେତେବେଳେ ବିରାଜମାନ କରୁଛନ୍ତି ଯଜ୍ଞ ମଣ୍ଡପକୁ, ସମସ୍ତ ଦେବତାମାନେ ପ୍ରଣାମ କରୁଛନ୍ତି, ସ୍ତୁତି କରିବାକୁ ଲାଗୁଛନ୍ତି। ବୋଲ ସଚିଦାନନ୍ଦ ଭଗବାନ କି କଣ ସ୍ତୁତି କଲେ?
ଜୟ।
ପୁରାଣ ଲେଖିଲେ, ଦେଖି କରିବେ ଦବର କଲେ ଜୟ ଜୟ, ନମନ୍ତି ଦେବଙ୍କ ସଙ୍ଗେ ଘେନି ପଦ୍ମ ପାୟ। ଦେଖନ୍ତୁ, ସମସ୍ତ ବ୍ରହ୍ମାଦି ଦେବତା ମାନେ ଆଜି ଯିଏ ଜଗତର ପିତା, ଆଜି ଯିଏ ସୃଷ୍ଟିର ମାଲିକ, ଏ ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ଯେ ସୃଷ୍ଟି କରିଛନ୍ତି, କୋଟି କୋଟି ବ୍ରହ୍ମାଙ୍କୁ ଯେ ସୃଷ୍ଟି କରିଛନ୍ତି, ଆଜି ବାଲ ରୂପ ଧାରଣ କରିଛନ୍ତି। ଆଉ ସେ ପ୍ରଭୁଙ୍କୁ ଦେଖିଲା ପରେ ସମସ୍ତ ବ୍ରହ୍ମାଦି ଦେବତା ମାନେ ବିନମ୍ର ଭାବରେ, ବିନମ୍ର ଭାବରେ ପ୍ରଣାମ କରୁଛନ୍ତି। ଆଉ କଣ? ଜଣ ଜଣ କେ ସ୍ତୁତି କଲେ ଉଠି ପାଦେ, ଉଠି ଉବା ହୋଇ ଦାତା କହେ କର ଯୋଡ଼େ।
ଜଣ ଜଣ କେ ସ୍ତୁତିଲେ ଉଠି ପାଦେ ପଡ଼ି, ଉଠି ଉଭା ହୋଇ ଦାତା କହେ କର ଯୋଡ଼ି।
ବ୍ରହ୍ମା ବୋଇଲେ ଶୁଣିମା ହେଉ ଭାବଗ୍ରାହୀ, ତୁମ୍ଭ ଜନ୍ମ ଦେଖି ଆମେ ସର୍ବେ ହେଲୁ ତ୍ରାହି।
ବ୍ରହ୍ମା ବୋଇଲେ ଶୁଣିମା ହେଉ ଭାବ
ହରିବୋଲ, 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 ଆନନ୍ଦ
ତୁମ୍ଭ ଜନ୍ମ ଦେଖି ଆମ୍ଭେ ସର୍ବେ ହେଲୁ ତ୍ରାହି।
ଆପଣା ମନକୁ ଆସି ଆପେ ହେଲୁ ଜାତ, ତୁମ୍ଭଙ୍କୁ ଚିହ୍ନି ପାରନ୍ତି ଏକା ସୁପଣ୍ଡିତ।
ଆପଣା ମନକୁ ଆସି ଆପେ ହେଲ ଜାତ, ତୁମ୍ଭଙ୍କୁ ଚିହ୍ନି ପାରନ୍ତି ଏକା ସୁପଣ୍ଡିତ।
ଦେଖନ୍ତୁ, ବ୍ରହ୍ମା ସ୍ତୁତି କରିବା ଆରମ୍ଭ କରିଦେଲେ। ଆହା, ମହାପ୍ରଭୁଙ୍କୁ ଦେଖିଲା ପରେ ବ୍ରହ୍ମା ଯେତେବେଳେ ସ୍ତୁତି କରୁଛନ୍ତି, ସମସ୍ତ ଦେବତା ମାନେ ଆଉ ରହିବେ? ସମସ୍ତ ଦେବତା ମାନେ ବ୍ରହ୍ମାଙ୍କ ସହିତ ସ୍ତୁତି କଲେ। କଣ? ଆପଣା ମନକୁ ଆସି ଆପେ ହେଲେ ଜାତ, ତୁମ୍ଭଙ୍କୁ ଚିହ୍ନି ପାରନ୍ତି ଏକା ସୁପଣ୍ଡିତ।
ଆପଣା ମନକୁ ଆସି ଆପେ ହେଲ ଜାତ, ତୁମ୍ଭଙ୍କୁ ଚିହ୍ନି ପାରନ୍ତି ଏକା ସୁପଣ୍ଡିତ।
ପାଷାଣ୍ଡ ଲୋକେ ତୁମ୍ଭଙ୍କୁ ଚିହ୍ନି ନ ପାରନ୍ତି, ବୃଥାରେ ଚକ୍ଷୁ ବୁଜିଣ ମାଳା ଜପୁଥାନ୍ତି।
ପାଷାଣ୍ଡ ଲୋକେ ତୁମ୍ଭଙ୍କୁ ଚିହ୍ନି ନ ପାରନ୍ତି, ବୃଥାରେ ଚକ୍ଷୁ ବୁଜିଣ ମାଳା ଜପୁଥାନ୍ତି।
କୋଟି କୋଟି ବ୍ରହ୍ମାଣ୍ଡ ଯା ପାଦ ଲୋମ ମୂଳେ, ରେଣୁ ପରମାଣେ ଉଡୁଛନ୍ତି ଅନ୍ତରାଳେ।
କୋଟି କୋଟି ବ୍ରହ୍ମାଣ୍ଡ ଯା ପାଦ ଲୋମ ମୂଳେ, ରେଣୁ ପରମାଣେ ଉଡୁଛନ୍ତି ଅନ୍ତରାଳେ।
ବୋଲ ସଚିଦାନନ୍ଦ ଭଗବାନ କି ଯାହାର ପାଦ ପଦ୍ମରେ କୋଟି କୋଟି ବ୍ରହ୍ମାଣ୍ଡ, ଯାହାର ପାଦ ପଦ୍ମରେ କୋଟି କୋଟି ଦେବତା ସ୍ତୁତି କରୁଛନ୍ତି, ଆଜି ସେ ମହାପ୍ରଭୁ ବାଲ ରୂପ ଧାରଣ କରି ଆସିଲା ବେଳେ ଯଜ୍ଞ ମଣ୍ଡପକୁ ବ୍ରହ୍ମାଦି ସମସ୍ତ ଦେବତା ମାନେ କରପତ୍ର ଯୋଡ଼ି ସ୍ତୁତି କହିଲେ।
ଜୟ।
ବ୍ରହ୍ମଦେବ ବହୁ ବିନମ୍ର ଭାବରେ ପ୍ରଣାମ କରିବାକୁ ଲାଗିଲେ। ବ୍ରହ୍ମଦେବ ବିନମ୍ର ଭାବରେ କହି ଉଠିଲେ, ଆପଣ ହେ ପ୍ରଭୁ, ସଂସାରକୁ ଆଣିବା ଲୋକ ହଉଛନ୍ତି ପ୍ରଭୁ ଆପଣ। ଏ କି ହତଭାଗ୍ୟ ନୁହେଁ, ମୋର ଅହୋଭାଗ୍ୟ। ମହାପ୍ରଭୁ, ଆଜି ଟିକେ ଆଦେଶ ଦିଅନ୍ତୁ, ଆପଣଙ୍କର ଏ ବାଲ ରୂପ ଭଗବାନ ହେ ପ୍ରଭୁ, ଆପଣଙ୍କର ପାଦ ପଦ୍ମକୁ ଟିକେ ସେବା କରିବା ପାଇଁ ଏ ସେବକକୁ ଟିକେ ସୁଯୋଗ ଦିଅନ୍ତୁ, ସୁଯୋଗ ଦିଅନ୍ତୁ। ଆଜି ଆପଣଙ୍କର ବ୍ରତଘର କରିବା ପାଇଁ ରାଜା ଯେତେବେଳେ, ଆପଣଙ୍କର ପିତା କୃଷ୍ଣ ବଲ୍ଲଭ ଯେତେବେଳେ ବିନମ୍ର ନିବେଦନ କଲେ, ଏ ପ୍ରଭୁ, ଏ ସୁଯୋଗକୁ ହାତ ଛଡ଼ା କରିବି? ମହାପ୍ରଭୁ, ଆପଣଙ୍କର ବ୍ରତଘର ମୁଁ କରିବି। ପ୍ରଭୁ, ଆପଣ ମୋତେ ଆଜ୍ଞା ଦିଅନ୍ତୁ, ଆପଣ ମୋତେ ସାହସ ଦିଅନ୍ତୁ, ଆପଣ ମୋତେ ଧୈର୍ଯ୍ୟ ଦିଅନ୍ତୁ, ଆପଣ ମୋତେ ଧୈର୍ଯ୍ୟ ଦିଅନ୍ତୁ। ଏ ସେବକ ଆପଣଙ୍କର ଏ ସେବା କରିବାରେ ବଞ୍ଚିତ ନ ହଉ, ବଞ୍ଚିତ ନ ହଉ। ମହାପ୍ରଭୁ ଦୟା କରନ୍ତୁ, ଦୟା କରନ୍ତୁ, ଦୟା କରନ୍ତୁ। ସଂସାରରେ ସଂସାରୀ ଭଳି ହେଇ ମହାପ୍ରଭୁ ଯେଉଁ ଲୀଳା କରୁଛନ୍ତି କେବଳ ମୁରାସୁରକୁ ବଦ୍ଧ କରିବା ପାଇଁ। ଦେଖନ୍ତୁ, ଏ ମୁରାସୁର କଥା ବୋଧେ ହୁଏ ଆପଣ ଭୁଲିଗଲେଣି ଟିକେ ଟିକେ। ଯୋଉ ମୁରାସୁର ଦେବତାମାନଙ୍କ ପାଦ ତଳେ ଖଟେଇଛନ୍ତି, ଯୋଉ ମୁରାସୁର ଦେବତାମାନଙ୍କୁ ହଜାର ହଜାର ବର୍ଷ ଧରି ଦେବ ସିଂହାସନରୁ ବିଚ୍ଛିନ୍ନ କରିଛି, ଯୋଉ ମୁରାସୁରର ପ୍ରବଳ ପରାକ୍ରମ ଥରି ଉଠିଛି ଜଗତ, ଜଗତ ତ୍ରାହି ତ୍ରାହି ଡାକିଛି, ପୃଥିବୀ ମା ତ୍ରାହି ତ୍ରାହି ଡାକିଛି, ଭଗବାନ ଆଜି ଅବତାର ନେଇଛନ୍ତି। ନରସିଂହ ଭଗବାନ ଆଜି ମୁରାସୁରକୁ ବଦ୍ଧ କରିବେ ବୋଲି ଏ ଯୋଉ ବାଲ ରୂପ ଧାରଣ କରିଛନ୍ତି, ସେ ବାଲ ରୂପ ନୃସିଂହ ଭଗବାନଙ୍କ ଚରଣାର ବିନ୍ଦରେ ବ୍ରହ୍ମାଦି ସମସ୍ତ ଦେବତାମାନେ ଭିକ୍ଷା ମାଗୁଛନ୍ତି, ମହାପ୍ରଭୁ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ଭଗବାନ ହସ ହସ ମୁଖରେ ସ୍ୱୀକୃତି ଦେଲେ ବ୍ରହ୍ମଦେବଙ୍କୁ। ପ୍ରଭୁଙ୍କର ଆଜ୍ଞା ପାଇ ବ୍ରହ୍ମଦେବ ଆଜି ଆନନ୍ଦିତ ହେଲେ। ଆଉ ସଙ୍ଗେ ସଙ୍ଗେ ବିଶ୍ୱକର୍ମାଙ୍କୁ ନିର୍ଦ୍ଦେଶ ଦଉଛନ୍ତି କ'ଣ? ସଙ୍ଗେ ସଙ୍ଗେ ବିଶ୍ୱକର୍ମାଙ୍କୁ ନିର୍ଦ୍ଦେଶ ଦେଇ ଛାୟା ମଣ୍ଡପ ତତ୍କ୍ଷଣା ନିର୍ମାଣ ଯେ ପାଇଁ। ସମସ୍ତ ଦେବତାମାନେ ଆସିବେ, 33 କୋଟି ଦେବତାମାନେ ଆସିବେ, ଯକ୍ଷ ଆସିବେ, ଗନ୍ଧର୍ବ ଆସିବେ, କିନ୍ନର ଆସିବେ, ଋଷିଗଣ ଆସିବେ, ସମସ୍ତେ ଏ ମହାପ୍ରଭୁଙ୍କର ବାଲ ରୂପକୁ ଦର୍ଶନ କରିବା ସହିତ ମହାପ୍ରଭୁ ଆଜି ସଂସାର ନୀତିକୁ କେମିତି ପରିପାଳନ କରୁଛନ୍ତି, ମହାପ୍ରଭୁ ସଂସାରକୁ କି ନିର୍ଦ୍ଦେଶ ଦେଉଛନ୍ତି, ମହାପ୍ରଭୁ ବ୍ରତ ଏ ଯେଉଁ ଦୀକ୍ଷାର ପ୍ରକୃତ ଅର୍ଥକୁ କେମିତି ଜଣାଉଛନ୍ତି ସଂସାରକୁ, ସେ କଥା ଜାଣିବା ପାଇଁ ସମସ୍ତ ଦେବତାମାନେ ଯେତେବେଳେ ଆସି ପହଞ୍ଚିଛନ୍ତି, ସମସ୍ତ ଦେବତାମାନଙ୍କର ଆସନ ନିମନ୍ତେ ଭଗବାନ ସ୍ୱୟଂ ବ୍ରହ୍ମଦେବଙ୍କୁ ନିର୍ଦ୍ଦେଶ ଦେଲେ। ବ୍ରହ୍ମଦେବ ସ୍ୱୟଂ ବିଶ୍ୱକର୍ମାଙ୍କୁ ନିର୍ଦ୍ଦେଶ ଦେଲେ। ଆଉ ବିଶ୍ୱକର୍ମା ତତ୍କ୍ଷଣାତ୍ ରତ୍ନ ଖଚିତ, ସ୍ୱର୍ଣ୍ଣ ଖଚିତ, ହୀରା ନୀଳା ମୋତି ମାଣିକ୍ୟରେ ଖଚିତ ଏକ ବିରାଟ ଛାୟା ମଣ୍ଡପ ନିର୍ମାଣ କଲେ। ବୋଲ ସଚିଦାନନ୍ଦ ଭଗବାନ କି ନୃସିଂହ ମୁଖୁ ଏମନ୍ତ ବାଣୀ ବ୍ରହ୍ମା ଶୁଣି ସଂଶୟ ଛାଡ଼ି ସେବିଲେ ପ୍ରଭୁ ଚକ୍ରପାଣି।
ଜୟ।
ମୋ ପ୍ରଭୁ ତ ନିର୍ଦ୍ଦେଶ ଦେଇଦେଲେଣି, ଆଉ ମୁଁ ଡରିବି କାହିଁକି? ମୋ ପ୍ରଭୁଙ୍କର ସେବା ମୁଁ କରିବି। ବିଶ୍ୱକର୍ମା ସଙ୍ଗେ ସଙ୍ଗେ ବ୍ରହ୍ମଦେବଙ୍କ ନିର୍ଦ୍ଦେଶରେ ଛାୟାମଣ୍ଡପ ନିର୍ମାଣ କଲେ। ସମସ୍ତ ଦେବତାମାନଙ୍କ ପାଇଁ ଭବ୍ୟ ଆସନର ଆୟୋଜନ କରାଗଲା। ସମସ୍ତ ପ୍ରସ୍ତୁତି ପର୍ବ ସମାପନ ହେଲା। ଆଉ ବ୍ରହ୍ମଦେବଙ୍କ ନିର୍ଦ୍ଦେଶରେ ସମସ୍ତ ଦେବତାମାନେ ଆସି ପହଞ୍ଚନ୍ତି ଛାୟା ମଣ୍ଡପରେ। ବ୍ରହ୍ମଦେବଙ୍କର ଅପୂର୍ବ ନିର୍ଦ୍ଦେଶରେ ରାଜା କୃଷ୍ଣ ବଲ୍ଲଭ ଆଜି କ'ଣ କରୁଛନ୍ତି? ଦ୍ୱୟ କୁମରଙ୍କୁ ଯଜ୍ଞ ବେଦୀକୁ ଆଣିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ବୋଲ ସଚିଦାନନ୍ଦ ଭଗବାନ କି ବାରମ୍ବାର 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 ଝିଲ୍ଲି ଝରଝରିକା ମୃଦଙ୍ଗ ତାଳ ପହଳ ବାଜି ଉଠିଲା।
ଜୟ।
ଶଙ୍ଖ ଧ୍ୱନି, ହରିବୋଲ ଧ୍ୱନି, ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଲା, ବେଦନାଦରେ ପ୍ରକମ୍ପିତ ହେଲା। ଆଉ ସ୍ୱୟଂ ଭଗବାନ ଆଜି ବିରାଜମାନ କଲେ ଯଜ୍ଞ ମଣ୍ଡପରେ। ଯଜ୍ଞ ମଣ୍ଡପରେ ମା ଭଗବତୀ ଆଉ ରାଜା କୃଷ୍ଣ ବଲ୍ଲଭଙ୍କ କୋଳ ମଣ୍ଡନ କରିଲେ। ଭଗବାନ ସ୍ୱୟଂ ନରସିଂହ ଦେବ ଏକାଟିଆ ନୁହନ୍ତି, ସାଙ୍ଗରେ ଅଛନ୍ତି ଶେଷ ଦେବ। ଦର୍ଶକ ବନ୍ଧୁ, ଆଜି ଯଜ୍ଞ ବେଦୀରେ ପହଞ୍ଚି ଯାଇଛନ୍ତି, ସମସ୍ତ ଦେବତାମାନେ ଉପସ୍ଥିତ ଅଛନ୍ତି। ମହାପ୍ରଭୁଙ୍କ ବ୍ରତଘର ନିଶ୍ଚିତ ଭାବରେ ହେବ। ମହାପ୍ରଭୁ ଦୀକ୍ଷା, ବ୍ରତ ଶବ୍ଦର ଅର୍ଥ, ଦୀକ୍ଷା ଶବ୍ଦର ଅର୍ଥ, ସଂସାରରେ ସଂସାରୀର ପ୍ରକୃତ କର୍ତ୍ତବ୍ୟ ବ୍ରତଘରେ କ'ଣ ହେବା ଦରକାର ନିଶ୍ଚିତ ଜଣାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। ସମାଜକୁ ଶିକ୍ଷା ଦେବେ। ନୃସିଂହ ପୁରାଣ ଛୋଟିଆ ପୁରାଣ ନୁହେଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଆସନ୍ତା ଅଧ୍ୟାୟକୁ। ଭଗବାନଙ୍କ ବ୍ରତଘରର କେମିତି ଅପୂର୍ବ ଭାବରେ ଦେବତାମାନେ ସ୍ୱୟଂ ବ୍ରହ୍ମଦେବ ପୁସ୍ତକ ଆଚାର୍ଯ୍ୟ ହେଇଛନ୍ତି, ବ୍ରହ୍ମଦେବ ଭଗବାନଙ୍କ ହାତରେ ବଟୁ ଦେବେ, କ'ଣ ଏଠି ହବ, କି ଲୀଳା ଭଗବାନ କରିବେ ନିଶ୍ଚିତ ଜାଣିବା। କିନ୍ତୁ ଟିକେ ପରେ ଅପେକ୍ଷା କରନ୍ତୁ ନା, ଆଜି ହିଁ ଭଗବାନଙ୍କ ବ୍ରତଘର କେମିତି ହେଉଛି ଆପଣମାନେ ଜାଣିବେ। ଆରମ୍ଭ ହେଲା ବ୍ରତଘର, ଆରମ୍ଭ ହେଲା, ବ୍ରହ୍ମଦେବଙ୍କ ମୁଖରୁ ଉଦ୍ଗାତ ହେଲା ବେଦ ଧ୍ୱନି, ଆରମ୍ଭ ହେଲା ସମସ୍ତ ଦେବତା ମାନଙ୍କର ଭଗବାନଙ୍କ ପ୍ରତି ବିନମ୍ର ଭାବର ସ୍ତୁତି। ବାଜିଲା ଶଙ୍ଖ, ବାଜିଲା ତାଳ, ବାଜିଲା ମୃଦଙ୍ଗ, ବାଜିଲା ବୀର କାହାଳି, ସମସ୍ତେ ଆନନ୍ଦରେ, ସମସ୍ତେ ଆନନ୍ଦରେ। ଭଗବାନଙ୍କର ଆଜି ବ୍ରତ ଘରରେ ସମସ୍ତ ଦେବତା ମାନେ ଭାଗ ନେବା ସହିତ ରାଜା କୃଷ୍ଣ ବଲ୍ଲଭ ରାଣୀ ଭଗବତୀଙ୍କର କୋଳ ମଣ୍ଡନ କରୁଛନ୍ତି। ବୋଲ ସଚିଦାନନ୍ଦ ଭଗବାନ କି ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳମ ଶ୍ରୀ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋ ହରି।
ଜୟ।
ମାଧବୋ ମାଧବୋ ବାକ୍ୟଂ ମାଧବୋ ମାଧବୋ ହରି ସ୍ମରନ୍ତି ସାଧବା ନିତ୍ୟಂ ସର୍ବ କାର୍ଯ୍ୟେଷୁ ମାଧବମ୍। ଭଗବାନ ଆସୁଥାନ୍ତି ରୋଷଣୀ କରି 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 ସମସ୍ତ ପ୍ରଜାମାନଙ୍କ ସହିତ ରାଜା କୃଷ୍ଣ ବଲ୍ଲଭ ସହିତ ଯେତେବେଳେ ଆସି ଯଜ୍ଞ ମଣ୍ଡପରେ ମାଙ୍କ କୋଳରେ ଭଗବାନ ବସି ଯାଉଥାନ୍ତି। ଆହା, ମାଙ୍କ କୋଳରେ ନୃସିଂହ ଭଗବାନ, ପିତାଙ୍କ କୋଳରେ ଶେଷଦେବ। ଭକ୍ତ ଭଗବାନଙ୍କର ଅପୂର୍ବ ଭାବ ସୃଷ୍ଟି ଗୁଞ୍ଜରିତ ହେଉଥାଏ। ଏଇ ସମୟରେ 64,000 ନାରୀ କଣ ସେବାରୁ ବଞ୍ଚିତ ହେଇଯିବେ? 64,000 ନାରୀ ପ୍ରଭୁଙ୍କୁ ଆବୋରିକି ଠିଆ ହେଲେ। କହିଲେ ଆମ ନୃସିଂହ, ଆମ ଶେଷଦେବ। ସମସ୍ତେ 64,000 ନାରୀ ଯଜ୍ଞ ମଣ୍ଡପକୁ ଆବୋରି ବସିଲେ। ଈଶାନ ମୁଖ ହେଇକିନି ବସୁଛନ୍ତି ଯଜ୍ଞ ମଣ୍ଡପରେ ବ୍ରହ୍ମଦେବ। ଦେଖନ୍ତୁ ଶାସ୍ତ୍ର ପୁରାଣ ଏଠି କେମିତି ନିର୍ଦ୍ଦେଶ ଦେଇଛନ୍ତି। ଯେତେବେଳେ ଆଚାର୍ଯ୍ୟ ବସିବେ ଯଜ୍ଞ ମଣ୍ଡପରେ କୋଉ ପଟକୁ ମୁଖ କରି ବସିବେ, ଶାସ୍ତ୍ରଟି ବତେଇଲେ ଈଶାନ ମୁଖ ହେଇ ବସୁଛନ୍ତି କିଏ ନା ସ୍ୱୟଂ ବ୍ରହ୍ମଦେବ। ବ୍ରହ୍ମଦେବ ଆଉ ସମସ୍ତ ଋଷି ମୁନିମାନେ ଆସି ଯଜ୍ଞ ବେଦୀର ଚାରିପଟେ ବସୁଥାନ୍ତେ। ଟିକେ ମନକୁ ନେଇଯାଆନ୍ତୁ ନା, ବଦ୍ରିକା ନଗରୀ ପାଖକୁ ନେଇଯାଆନ୍ତୁ, ଆପଣମାନେ ଟିକେ ଆନନ୍ଦ ହୁଅନ୍ତୁ, ସମସ୍ତେ ଭଗବାନଙ୍କ ବ୍ରତ ଘରେ ଟିକେ ଭାଗ ନିଅନ୍ତୁ। ଦେଖନ୍ତୁ ଭଗବାନଙ୍କ ବ୍ରତ ଘର ସମସ୍ତ ଋଷିମାନେ କେମିତି ଆବୋରି ବସିଛନ୍ତି। ଆଉ ମହାଦେବ ପରମ ଭକ୍ତ ଯେ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କ ଅମୃତ ନାମକୁ ଜପନ କରିଥାନ୍ତି। ମହାଦେବ ଅତି ଆନନ୍ଦର ସହ ଛାୟା ମଣ୍ଡପରେ ଯେତେବେଳେ ଆସି ପହଞ୍ଚନ୍ତି, ମହାଦେବଙ୍କୁ ମୁଖ୍ୟ ଆସନ ଗ୍ରହଣ କରିବାକୁ ଭଗବାନଙ୍କର ଅପୂର୍ବ ସମସ୍ତ ଦେବଗଣମାନେ ବିନମ୍ର ଭାବରେ ପ୍ରାର୍ଥନା କରୁଛନ୍ତି। 33 କୋଟି ଦେବତା ଛାୟା ମଣ୍ଡପରେ ଆସନ ଗ୍ରହଣ କଲେ। ସମସ୍ତ ଦେବତା ମାନେ ନୃସିଂହ ଭଗବାନଙ୍କ ଉପରକୁ କୁସୁମ ବୃଷ୍ଟି କରୁଥାନ୍ତି, ପୁଷ୍ପ ବୃଷ୍ଟି କରୁଥାନ୍ତି। ସ୍ୱୟଂ ସୃଷ୍ଟିକର୍ତ୍ତା ହେଲେ କ'ଣ ନା ପୁସ୍ତକାଚାର୍ଯ୍ୟ ହେଲେ, ଆଉ ବଶିଷ୍ଠ ମହାଋଷି ହେଲେ ଆଚାର୍ଯ୍ୟ ଆସନରେ ବସିଲେ। ପୁସ୍ତକାଚାର୍ଯ୍ୟଙ୍କର ନିର୍ଦ୍ଦେଶରେ ରାଜା କୃଷ୍ଣ ବଲ୍ଲଭ ଆରମ୍ଭ କଲେ, ବ୍ରତଘର ଆରମ୍ଭ ହେଲା। ବଶିଷ୍ଠ ମହାଋଷି ଭଗବାନଙ୍କର ହସ୍ତରେ ବଟୁ ଦେଲେ। ଆଉ ରାଜା କୃଷ୍ଣ ବଲ୍ଲଭଙ୍କ କି ଧନ୍ୟ ଧନ୍ୟରେ ରାଜା, ସ୍ୱୟଂ ବଶିଷ୍ଠ ମହାଋଷି ବଟୁ ଦଉଛନ୍ତି, ପୁଣି ବ୍ରହ୍ମଦେବ ପୁସ୍ତକାଚାର୍ଯ୍ୟ। ଧନ୍ୟ ଏ ମାନବ ଯୋନିରେ ଜନ୍ମ ନେବା। ରାଜା କୃଷ୍ଣ ବଲ୍ଲଭ ନିଜକୁ ଧନ୍ୟ ମଣୁଥାନ୍ତି। ବ୍ରତଘର କାର୍ଯ୍ୟ ଆରମ୍ଭ ହେଇଯାଇଛି, ଆଉ ସମସ୍ତେ ଆନନ୍ଦରେ ଆନନ୍ଦରେ ମହାପ୍ରଭୁଙ୍କୁ ଦର୍ଶନ କରୁଥାନ୍ତି। ସମସ୍ତ ଦେବତା ମାନେ ଆନନ୍ଦ ମନାଉଥିଲା ବେଳେ ଏପଟେ ସମୟ ନିର୍ଦ୍ଦେଶ ଦେଲେଣି ବାଣୀକୁ ଆଜି ଏଇଠି ବିଶ୍ରାମ ଦେବା ପାଇଁ। ଦର୍ଶକ ବନ୍ଧୁ, ଆସନ୍ତା ଅଧ୍ୟାୟରେ ମହାପ୍ରଭୁଙ୍କ ବ୍ରତଘରର ଅନ୍ତିମ ପର୍ଯ୍ୟାୟକୁ ଆମେ ଆଲୋଚନା କରିବା। ତେବେ ସେ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଏବେ ଆସନ୍ତୁ, ସମୟ ଯେହେତୁ ନିର୍ଦ୍ଦେଶ ଦେଇଦେଲେଣି ବାଣୀକୁ ବିଶ୍ରାମ ଦେବା ପାଇଁ, ଆପଣଙ୍କର ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କର ସମସ୍ୟାର ସମାଧାନ ଆମେ କରିବୁ। ତେବେ ସମସ୍ୟାର ସମାଧାନ ଆଜି ହେଉଛି ଏଇଆ, କ'ଣ ନା ଆପଣ ଯେତେବେଳେ ଘରୁ ବାହାରି ଯାଉଛନ୍ତି, ଆପଣଙ୍କୁ ଆମେ କହିଥିଲୁ କ'ଣ କଲେ ଆପଣଙ୍କର ସବୁ ମଙ୍ଗଳ ହିଁ ମଙ୍ଗଳ ହେବ। ମନେ ରଖିବେ, ତିନି ଗୋଟି ତ୍ରିଶାଖା ବେଲପତ୍ରକୁ ଆପଣ ବେଲଗଛରୁ ତୋଳିବେ। ମନେ ରଖିବେ ଦର୍ଶକ ବନ୍ଧୁ, ଫଳନ୍ତି ବେଲଗଛରୁ ଆପଣ 3 ଗୋଟି ତ୍ରିଶାଖା ବେଲପତ୍ର ଆପଣ ତୋଳିବେ। ଯିବା ପୂର୍ବରୁ, ଯାତ୍ରା ଆରମ୍ଭ କରିବା ପୂର୍ବରୁ ଗାଁରେ ଆପଣଙ୍କର ଇଷ୍ଟଦେବ ହେଉଛନ୍ତି ମହାଦେବ। ମହାଦେବ ମନ୍ଦିର ପ୍ରତ୍ୟେକ ଗାଁରେ ଅଛନ୍ତି। ଦର୍ଶକ ବନ୍ଧୁ, ଶିବଲିଙ୍ଗ ଉପରେ ଏ 3ଟି ବେଲପତ୍ର ଚଢ଼ାନ୍ତୁ। ଯେକୌଣସି କାର୍ଯ୍ୟକୁ ଯାଉଥିବେ, ସେଇ ମନବାଞ୍ଛାକୁ ଭଗବାନଙ୍କ ପାଖରେ ଅର୍ପଣ କରନ୍ତୁ। କହିଦିଅନ୍ତୁ ଦୁଃଖର କଥା, ଯାତ୍ରା କେଉଁ ଯାତ୍ରା କରୁଛନ୍ତି ଭଗବାନଙ୍କ ପାଖରେ ଜଣେଇ ଦିଅନ୍ତୁ। ଆଉ କ'ଣ ନା, ଯେତେବେଳେ ଆପଣ ଶିବ ମନ୍ଦିରକୁ ଯିବେ, ଯାତ୍ରା ଆରମ୍ଭ କରିବେ, ସେଇ ସମୟରେ ଯେତେବେଳେ ଆପଣ ଘରୁ ବାହାରୁଛନ୍ତି, କିଛି କଳା ସୋରିଷକୁ ଘରୁ ଆପଣ ବାହାରିଲା ବେଳେ କଳା ସୋରିଷକୁ ଧରିକିନି ଘର ବାହାରେ ଫିଙ୍ଗି ଦିଅନ୍ତୁ। ଆଉ 21 ଥର ଲକ୍ଷ୍ମୀ ନୃସିଂହ ମନ୍ତ୍ରକୁ ଆପଣ ଉଚ୍ଚାରଣ କରନ୍ତୁ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ, ଏଇ ମନ୍ତ୍ର ପଢ଼ିକିନି ଆପଣ ଶିବ ମନ୍ଦିରକୁ ଯାଆନ୍ତୁ। ଶିବ ମନ୍ଦିରରେ ପୁନର୍ବାର 3ଟି ବେଲପତ୍ର ଚଢ଼େଇ ଦିଅନ୍ତୁ। ଆପଣଙ୍କ ଯାତ୍ରା ଆରମ୍ଭ କରନ୍ତୁ। ଦେଖିବେ ଆପଣଙ୍କ ଯାତ୍ରା ମଙ୍ଗଳମୟ ହେବା ସହିତ ଆପଣ ଅନେକ ଶୁଭ ଖବର ଆପଣ ପାଇବେ। ଆପଣଙ୍କ ମନ ଆନନ୍ଦିତ ହେବ। ଯେକୌଣସି କାର୍ଯ୍ୟରେ ଆପଣ ଯାଉଛନ୍ତି, ଆପଣଙ୍କ କାର୍ଯ୍ୟରେ ଆପଣ ସଫଳତା ହାସଲ କରିବେ। ତେବେ ଇଏ ଥିଲା ଆଜି ଆପଣଙ୍କ ପାଇଁ ଏକ ନୀତି ବୋଲି କୁହନ୍ତୁ, ଏଇ କାର୍ଯ୍ୟ କଲେ ଏହା ହେବ। ତେବେ ଆସନ୍ତୁ ନା, ବିଶ୍ରାମ ନେବା ପୂର୍ବରୁ ଦୁଇଥର ଭଗବାନଙ୍କର ଅପୂର୍ବ ନାମକୁ ଜପନ କରି ବାଣୀକୁ ବିଶ୍ରାମ ଦେବା। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ଓ
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହରି ହରି ବୋଲ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହିରଣ୍ୟ କଶିପ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ଶିଲାଣ୍ଟକନ ଖାଳଏ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।